ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଦେଖନ୍ତୁ, ବହୁତ ବଢ଼ିଆ ନୋଟିଫିକେସନ୍ ଗୋଟେ ରହିଛି। ହାଇକୋର୍ଟ ଅଫ୍ ଓଡ଼ିଶା ତରଫରୁ ରିକ୍ରୁଟମେଣ୍ଟଟି ରହିଛି। କଟକ ଜିଲ୍ଲାରେ ଯେଉଁ ହାଇକୋର୍ଟ ରହିଛି, ସେଠି ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସର ପାଇଁ ରହିଛି ରିକ୍ରୁଟମେଣ୍ଟଟି। ପୋଷ୍ଟ ବିଷୟରେ ମୁଁ ଆପଣମାନଙ୍କୁ ଡିଟେଲ୍ସ ଜଣାଇବି। ତା ପୂର୍ବରୁ ଆପଣମାନଙ୍କୁ ଗୋଟିଏ କଥା କହି ରଖିବି, ଯଦି ଆପଣମାନଙ୍କୁ ଏମିତି ଗଭର୍ଣ୍ଣମେଣ୍ଟ ଜବ୍ର ନୋଟିଫିକେସନ୍ ଦରକାର, ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ। ଯଦି ଆପଣ ଏମିତି କରୁଛନ୍ତି, ଆପଣମାନଙ୍କୁ ଅପଡ଼େଟ୍ ନ୍ୟୁଜ୍ ମିଳିଯିବ ଗଭ୍ ଜବ୍ ଆଲର୍ଟ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ। ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। କ'ଣ ରହିଛି ପୋଷ୍ଟ ଡିଟେଲ୍ସ ଜାଣିବା। ଆଉ ଦେଖନ୍ତୁ, ଯେଉଁ ଅନଲାଇନ୍ ଆପ୍ଲିକେସନ୍ ରହିଛି, ଆପଣ ଦେଖିନିଅନ୍ତୁ, ଡେଟ୍ ବି ମେନସନ୍ ଅଛି। 1 ମାର୍ଚ୍ଚ 2023ରୁ 20 ମାର୍ଚ୍ଚ 2023 ମଧ୍ୟରେ ଲିଙ୍କ୍ ଆଭେଲେବୁଲ୍ ରହିବ। ଆପଣମାନେ ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସର ପାଇଁ ଆପ୍ଲିକେସନ୍ ଆପ୍ଲାଏ କରିପାରିବେ। 199ଟି ପୋଷ୍ଟ ପାଇଁ ରହିଛି ରିକ୍ରୁଟମେଣ୍ଟ, ଯାହାକି ଗ୍ରୁପ୍ ବିର ପୋଷ୍ଟ ରହିଛି। ପେ ସ୍କେଲ୍ ଦେଖିନିଅନ୍ତୁ, 35,400ରୁ 1,12,400 ପର୍ଯ୍ୟନ୍ତ ରହିଛି। ବହୁତ ବଢ଼ିଆ ସ୍କେଲ୍ ରହିଛି। ଆପଣଙ୍କୁ ମନ୍ଥଲି 50,000ରୁ ଅଧିକ ରହିବ ଆପଣଙ୍କର ପେମେଣ୍ଟ। ତ ଦେଖନ୍ତୁ, କ୍ୟାଟେଗୋରୀ ୱାଇଜ୍ ଭ୍ୟାକେନ୍ସି ରହିଛି। ୟୁଆର୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଟୋଟାଲ୍ 67ଟି ପୋଷ୍ଟ ରହିଛି। ଓମେନ୍ ପାଇଁ 22ଟି ରିଜର୍ଭେସନ୍ ରହିଛି। ଏସ୍ଇବିସି ପାଇଁ 34ଟି ଟୋଟାଲ୍ ପୋଷ୍ଟ, 11ଟି ଓମେନ୍ ରିଜର୍ଭେସନ୍ ରହିଛି। ଏସ୍ ଟି ପାଇଁ ଟୋଟାଲ୍ 77ଟି ପୋଷ୍ଟ ରହିଛି, 26ଟି ଓମେନ୍ ରିଜର୍ଭେସନ୍ ରହିଛି। ଏସ୍ ସି ପାଇଁ ଟୋଟାଲ୍ 21ଟି ପୋଷ୍ଟ, ସେଥିମଧ୍ୟରୁ 7ଟି ଓମେନ୍ ରିଜର୍ଭେସନ୍ ରହିଛି। ଟୋଟାଲ୍ ପୋଷ୍ଟ ରହିଛି 199ଟି, ସେଥିମଧ୍ୟରୁ 66 ପୋଷ୍ଟ ରହିଛି ଓମେନ୍ମାନଙ୍କ ପାଇଁ। ତା ସହିତ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟମାନଙ୍କ ପାଇଁ ଦେଖିନିଅନ୍ତୁ, 8ଟି ରିଜର୍ଭେସନ୍ ରହିଛି। ଏକ୍ସ ସର୍ଭିସମ୍ୟାନ୍ମାନଙ୍କ ପାଇଁ 6ଟି ରିଜର୍ଭେସନ୍ ରହିଛି। ସ୍ପୋର୍ଟସ୍ ପର୍ସନମାନଙ୍କ ପାଇଁ 2ଟି ରିଜର୍ଭେସନ୍ ରହିଛି। ଏଇ ପୋଷ୍ଟ ପାଇଁ କ'ଣ ରହିଛି ବୟସ ସୀମା? ଦେଖନ୍ତୁ, ମିନିମମ୍ ଏଜ୍ ଆପଣଙ୍କର 21 ବର୍ଷ ହେଇଥିବା ଆବଶ୍ୟକ ଆଉ ମ୍ୟାକ୍ସିମମ୍ ବୟସ 32 ବର୍ଷ ଭିତରେ ହେଉଥିବା ଆବଶ୍ୟକ। 1 ଅଗଷ୍ଟ 2023 ସୁଦ୍ଧା ଆପଣଙ୍କର ବୟସ 21ରୁ 32 ଭିତରେ ହେବା ଆବଶ୍ୟକ। ଯଦି ଆପଣଙ୍କର 32 ବର୍ଷରୁ ଅଧିକ ଏଜ୍ ହେଉଛି, ତାହେଲେ ଆପଣମାନେ ଏଜ୍ ରିଲାକ୍ସେସନ୍ ବି ପାଇପାରିବେ। ସରକାରଙ୍କ ନିୟମ ଅନୁସାରେ କାଟେଗୋରୀ ୱାଇଜ୍ ଯାହା ବି ରହିଛି ଏଜ୍ ରିଲାକ୍ସେସନ୍, ଆପଣମାନେ ସେସବୁ ପାଇପାରିବେ। ଏଇ ପୋଷ୍ଟ ପାଇଁ କ'ଣ ରହିଛି ଏଜୁକେସନାଲ୍ କ୍ୱାଲିଫିକେସନ୍? ଦେଖନ୍ତୁ, ବ୍ୟାଚଲର ଡିଗ୍ରୀ ମାନେ +3। ଆପଣଙ୍କର ଯେକୌଣସି ଷ୍ଟ୍ରିମ୍ରେ ଆପଣ ଯଦି +3 ପାସ୍ କରିଛନ୍ତି, ତାହେଲେ ଆପଣମାନେ ଏଇ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ତା ସହିତ ଆପଣଙ୍କର କମ୍ପ୍ୟୁଟର ଉପରେ ନଲେଜ ରହିବା ଆବଶ୍ୟକ, କମ୍ପ୍ୟୁଟର ସାର୍ଟିଫିକେଟ୍ ବି ରହିବା ଆବଶ୍ୟକ। ଆଉ ଦେଖନ୍ତୁ, ଏଇ ପୋଷ୍ଟ ପାଇଁ କ'ଣ ରହିଛି ଏକ୍ଜାମିନେସନ୍ ଫି, ଯାହାକି 500 ଟଙ୍କାର ରହିଛି examination fee. SC, ST candidate, ତା ସହିତ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟମାନଙ୍କ ପାଇଁ କୌଣସି ଏକ୍ଜାମିନେସନ୍ ଫି ଲାଗିବ ନାହିଁ। ତାପରେ ଦେଖିନିଅନ୍ତୁ ଆପଣଙ୍କର ଏକ୍ଜାମିନେସନ୍ ଟାଇପ୍। ଆପଣଙ୍କର ପ୍ରିଲିମିନାରୀ ରହିବ, ମେନ୍ ରିଟିନ୍ ରହିବ, ତାପରେ ଆପଣଙ୍କର କମ୍ପ୍ୟୁଟର ଆପ୍ଲିକେସନ୍ ଟେଷ୍ଟ ରହିବ, ଆପଣଙ୍କର ଭାଇବା ବି ରହିଛି। ପ୍ରିଲିମିନାରୀରେ କ'ଣ ରହିବ ଆପଣଙ୍କର ମାର୍କ ରହିବ? ଦେଖନ୍ତୁ, 150 ମାର୍କର ରହିବ ଆପଣଙ୍କର ଏକ୍ଜାମଟି, 2 ଘଣ୍ଟାର ଏକ୍ଜାମ୍ ରହିବ। ଆପଣଙ୍କର 150ଟି ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ବି ରହିବ। ତାପରେ ଦେଖନ୍ତୁ, ଏଠି ନେଗେଟିଭ୍ ମାର୍କିଂ ବି ରହିଛି। ଦେଖନ୍ତୁ, ପ୍ରତ୍ୟେକ ଭୁଲ ଆନ୍ସର୍ ପାଇଁ ହାଫ୍ ମାର୍କ ଆପଣଙ୍କର କଟିଯିବ। ଯଦି ଆପଣ ଦୁଇଟି ଭୁଲ କରୁଛନ୍ତି, ତାହେଲେ ଆପଣଙ୍କର ଗୋଟିଏ ମାର୍କ କଟିଯିବ। ଦେଖନ୍ତୁ, ଯଦି ଆପଣମାନେ 33%ରୁ ଅଧିକ ମାର୍କ ରଖୁଛନ୍ତି, ତାହେଲେ ଆପଣମାନେ ପ୍ରିଲିମିନାରୀ କ୍ୱାଲିଫାଏ, ଯାହାକି ଆମର SC ST category ପାଇଁ 40%, ବାକି ଯାହା ବି କାଟେଗୋରୀ ରହିଛି ସେମାନଙ୍କ ପାଇଁ 40% ରହିଛି। ତ ପ୍ରିଲିମିନାରୀ ଆପଣ କ୍ୱାଲିଫାଏ କଲେ ଆପଣଙ୍କୁ ମେନ୍ ରିଟିନ୍ ଏକ୍ଜାମ୍ ପାଇଁ ଆପଣଙ୍କର କଲ୍ ଲେଟର୍ ରହିବ। ଆଉ ଦେଖନ୍ତୁ, କ'ଣ ରହିବ ଆପଣଙ୍କର ସବଜେକ୍ଟ ମେନ୍ ରିଟିନ୍ ଏକ୍ଜାମିନେସନ୍ ପାଇଁ। 300 ମାର୍କର ରହିବ ଆପଣଙ୍କର ଏକ୍ଜାମ୍, 5 ଘଣ୍ଟା ରହିଛି ଆପଣଙ୍କର ସମୟ ଏକ୍ଜାମ୍ର। ଇଂଲିଶ ରହିବ, ଇଂଲିଶରେ ଆପଣଙ୍କର ଏସେ ରହିବ, ପ୍ରିସାଇଜ୍ ରାଇଟିଂ ରହିବ, ଟ୍ରାନ୍ସଲେସନ୍ ରହିବ, ରିଟ୍ରାନ୍ସଲେସନ୍ ରହିବ, ଗ୍ରାମାର ବି ରହିବ, ଯାହାକି 100 ମାର୍କର ଏକ୍ଜାମ୍, 2 ଘଣ୍ଟା। ମ୍ୟାଥମେଟିକ୍ସରେ ଆପଣଙ୍କର ଏରିଥମେଟିକ୍ ରହିବ, ଆଲଜେବ୍ରା ରହିବ, ମେନ୍ସୁରେସନ୍ ରହିବ, ଷ୍ଟାଟିଷ୍ଟିକ୍ସ ରହିବ, ପ୍ରୋବାବିଲିଟି ରହିବ, ଯାହାକି 100 ମାର୍କର ରହିବ ଆପଣଙ୍କର ଏକ୍ଜାମ୍ଟି, 2 ଘଣ୍ଟା ରହିଛି ସମୟ ସୀମା। ତାପରେ ଦେଖନ୍ତୁ, general awareness and test of reasoning, ଆପଣଙ୍କର current affairs, national and international events, major financial economic news, budget and 5 year plan, books and authors, awards and honours, abbreviations, important days, who's who, sports, general science, international and national organization, history, geography, politics, civics and culture. 100 mark ରହିବ ଆପଣଙ୍କର ଏକ୍ଜାମ୍, 1 ଘଣ୍ଟା ରହିଛି ଆପଣଙ୍କର ଏକ୍ଜାମ୍ର ସମୟସୀମା।
ଆଉ ଦେଖନ୍ତୁ, ମେନ୍ ରିଟେନ୍ ଏକ୍ଜାମ୍ ପାଇଁ ଜେନେରାଲ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 45% ରହିଛି। ଆପଣ ଯଦି 45% ଆପଣଙ୍କର ମାର୍କ ରହୁଛି, 45ରୁ ଅଧିକ ରହୁଛି, ତାହେଲେ ଆପଣମାନେ କ୍ୱାଲିଫାଏ କରିବେ। ଆଉ ଆପଣଙ୍କର ଦେଖନ୍ତୁ, SC ST ପାଇଁ କ୍ୱାଲିଫାଇଂ ମାର୍କ ରହିଛି 33%। ଦେଖନ୍ତୁ, କମ୍ପ୍ୟୁଟର ଆପ୍ଲିକେସନ୍ ଟେଷ୍ଟ ପାଇଁ 100 ମାର୍କର ରହିବ ଏକ୍ଜାମ୍, 1 ଘଣ୍ଟା ରହିବ ଆପଣଙ୍କର ସମୟସୀମା। ଆପଣଙ୍କର ଥିଓରି ପାଇଁ 50 ମାର୍କ ଆଉ ସ୍କିଲ୍ ଟେଷ୍ଟ ପାଇଁ 50 ମାର୍କ। ଥିଓରି ପାଇଁ ଅଧା ଘଣ୍ଟା ରହିବ ଆଉ ସ୍କିଲ୍ ଟେଷ୍ଟ ପାଇଁ ଅଧା ଘଣ୍ଟା ସମୟ ଦିଆଯିବ ଆପଣଙ୍କୁ। ଆପଣଙ୍କର computer fundamentals, Windows, MS Office, PowerPoint, Excel, Linux fundamental and Open Office application, uses of internet operation, communication technology, networking concept ଏସବୁ ରହିବ ଆପଣଙ୍କର। ଡିଜିଟାଲ ସିଗ୍ନେଚର ଏସବୁ ରହିବ ଆପଣଙ୍କର ସବଜେକ୍ଟ। ଆଉ ଦେଖନ୍ତୁ, କମ୍ପ୍ୟୁଟର ଆପ୍ଲିକେସନ୍ ଆପଣଙ୍କର ଯାହା ବି ରହିଛି କମ୍ପ୍ୟୁଟର ଟେଷ୍ଟରେ ଆପଣଙ୍କର। ତାପରେ ଦେଖନ୍ତୁ, ଭାଇବାରେ ଆପଣଙ୍କର 40 ମାର୍କର ରହିବ ଭାଇବାଟି। ଆପଣମାନେ ଡିଟେଲ୍ସ, ଆପଣମାନେ ଯଦି PDFକୁ ଡାଉନଲୋଡ଼୍ କରୁଛନ୍ତି, ଡିଟେଲ୍ସ ଆପଣମାନେ ଜାଣିପାରିବେ। ଆପଣମାନେ କେମିତି PDFକୁ ପାଇବେ, ତା'ର ଡିଟେଲ୍ସ ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓରେ ଜଣାଇବି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଦେଖନ୍ତୁ, ଆପଣଙ୍କର ଏକ୍ଜାମିନେସନ୍ ସେଣ୍ଟର 30ଟି ଜିଲ୍ଲାରେ ରହିବ ଆପଣଙ୍କର ଏକ୍ଜାମିନେସନ୍ ସେଣ୍ଟର। ଆପଣଙ୍କର ନିଜ ଜିଲ୍ଲାରେ ଆପଣ ଏକ୍ଜାମିନେସନ୍ ଦେଇପାରିବେ। ଏ ପୋଷ୍ଟ ପାଇଁ ଯାହା ବି ରହିଛି ଟର୍ମ କଣ୍ଡିସନ୍, ଆପଣମାନେ ଏ PDFରେ ପାଇପାରିବେ। ଏଇ ପୋଷ୍ଟ ପାଇଁ ସବୁଠାରୁ ଇମ୍ପୋର୍ଟାଣ୍ଟ କଥା ହେଲା, ଆପଣମାନେ ଏଇ ପୋଷ୍ଟ ପାଇଁ କେମିତି ଆପ୍ଲାଏ କରିବେ। ଆଉ ଦେଖନ୍ତୁ, ଏଠି ଲେଖା ଅଛି ଯାହାକି ଅନଲାଇନ୍ ମାଧ୍ୟମରେ ଆପଣମାନେ ଆପ୍ଲାଏ କରିବେ। ଆଉ ଦେଖନ୍ତୁ, ଷ୍ଟେପ୍ସ ବି ଏଠି ଲେଖା ଅଛି, ଆପଣମାନେ କେଉଁ ମାଧ୍ୟମରେ ଆପଣମାନେ ଅନଲାଇନ୍ ଆପ୍ଲାଏ କରିବେ। ଦେଖନ୍ତୁ, ଆପଣମାନେ ୱେବସାଇଟ୍ ଭିଜିଟ୍ କରିନେବେ, www.odishahighcourt.nic.in। ଏଇ ସାଇଟ୍ରେ ଆପଣମାନେ PDF ବି ପାଇପାରିବେ, ତା ସହିତ ଲିଙ୍କ୍ ଆଭେଲେବୁଲ୍ ରହିବ, ଆପଣମାନେ ଆପ୍ଲାଏ ବି କରିପାରିବେ। ଦେଖନ୍ତୁ, ତାପରେ ଆପଣମାନେ ରିକ୍ରୁଟମେଣ୍ଟ କର୍ଣ୍ଣରକୁ ଯିବେ, ଏକ୍ଜାମିନେସନ୍ ପୋର୍ଟାଲକୁ ଯିବେ, ଆପଣମାନେ ସେଠି କ୍ଲିକ୍ କରିବେ ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସର 2023। ତ କ୍ଲିକ୍ କଲା ପରେ ଆପଣମାନେ ନ୍ୟୁ ରେଜିଷ୍ଟ୍ରେସନ୍ କରିପାରିବେ। ଯଦି ଆପଣଙ୍କର କୌଣସି ଡାଉଟ୍ ରହିଛି, ଫର୍ମ ଆପ୍ଲାଏରେ କୌଣସି ଅସୁବିଧା ରହିଛି, ତାହେଲେ ଆପଣ ଟିକେ ବି ଚିନ୍ତା କରନ୍ତୁନି। ଭିଡ଼ିଓର ଡେସ୍କ୍ରିପସନ୍ରେ ଗୋଟେ ଲିଙ୍କ୍ ଅଛି, କ୍ଲିକ୍ କରନ୍ତୁ, ମୋ ସହିତ କଣ୍ଟାକ୍ଟ କରନ୍ତୁ, ମୁଁ ଆପଣମାନଙ୍କୁ ହେଲ୍ପ କରିବି। ଇଏ ଥିଲା ନୋଟିଫିକେସନ୍। ଏମିତି ବହୁତ ସାରା ଗଭର୍ଣ୍ଣମେଣ୍ଟ ଜବ୍ର ନୋଟିଫିକେସନ୍ ନେଇ ମୁଁ ପୁଣି ଥରେ ଆସିବି। ଆପଣମାନେ ଏଇ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ। ଯେଉଁ ଭାଇ ଭଉଣୀମାନେ ଅପେକ୍ଷା କରି ବସିଛନ୍ତି ସେକ୍ସନ୍ ଅଫିସର ପାଇଁ ଆପ୍ଲାଏ କରିବା ପାଇଁ, ତ ସେମାନଙ୍କ ପାଖରେ ଏଇ ଭିଡ଼ିଓ ପହଞ୍ଚିବ, ସେମାନେ ବି ଆପ୍ଲାଏ କରିବେ। ଠିକ୍ ଅଛି ଫ୍ରେଣ୍ଡସ୍, thanks for watching.